ଆଜି ଆମର ଆଗାମୀ ମେ ମାସ 3, 4, 5, ଏଇ ଯେଉଁ 3 ଦିନ ଧରି ଯେଉଁ ଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଛି, ସେଇ ବାବଦରେ ଗୋଟେ ପ୍ରସ୍ତୁତି ବୈଠକ ଏଠି ବସିଥିଲା। ଆମର ସାମେଶ୍ୱର ଆଞ୍ଚଳିକ ଉନ୍ନୟନ କମିଟି ତରଫରୁ ଗୋଟେ ପତ୍ରିକା, ଆଧ୍ୟାତ୍ମିକ ପତ୍ରିକା ଶୈବକଳ୍ପ ନାମରେ ପ୍ରକାଶିତ ହେବାକୁ ଯାଉଛି।
ସାମେଶ୍ୱର ପୀଠରେ ଯଜ୍ଞ ପାଇଁ ପ୍ରସ୍ତୁତି ବୈଠକ। ସାମେଶ୍ୱର ଉନ୍ନୟନ ପାରିଷଦ ଅରିଲ ପକ୍ଷରୁ ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି।
ମୋ ନାଁ ଅଟଳ ବିହାରୀ ନାୟକ। ସର୍ବପ୍ରଥମେ ମୁଁ ଏ ଅଞ୍ଚଳର ଆରାଧ୍ୟ ଦେବ ଭଗବାନ ଶ୍ୟାମେଶ୍ୱର ମହାପ୍ରଭୁଙ୍କର ଚରଣାରବିନ୍ଦେ କୋଟି କୋଟି ପ୍ରଣାମ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏ ଅଞ୍ଚଳର ସମସ୍ତ ବନ୍ଧୁମାନଙ୍କୁ ମୁଁ ଆଜି ଓଡ଼ିଆ ନୂତନ ବର୍ଷରେ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଆଜି ଆମର ପ୍ରଭୁ ଆରାଧ୍ୟ ଦେବ ଶ୍ୟାମେଶ୍ୱରଙ୍କର ପୀଠରେ ଏକ ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହୋଇଥିଲା ଯେ ଏଇଥିପାଇଁ ମେ ମାସ 3, 4, 5 ଆମର ବିଶ୍ୱ ଶାନ୍ତି ମହାଯଜ୍ଞ ପ୍ରଭୁଙ୍କ ଦରବାରରେ ଅନୁଷ୍ଠିତ ହେବ। ଏହି ପରିପ୍ରେକ୍ଷୀରେ ସେହି ପବିତ୍ର ଦିବସରେ ପ୍ରଭୁଙ୍କର ଯଜ୍ଞ ନିମନ୍ତେ ଆମେ ଏ ବର୍ଷର ଗୋଟେ ନୂତନ କାର୍ଯ୍ୟକ୍ରମ ରଖିଛୁ।
ଉକ୍ତ ବୈଠକରେ ସାମେଶ୍ୱର ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ କିପରି ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହେବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଉକ୍ତ ଯଜ୍ଞ ପାଇଁ 108 କଳସୀ ପାଇଁ ଏକ ପ୍ରସ୍ତାବ ଆଗତ ହୋଇଥିଲା।
ମୁଁ ପ୍ରମୋଦ କୁମାର ସାମଲ, ପୂର୍ବତନ ସରପଞ୍ଚ, ଅଙ୍ଗଳ ମଧୁସୂଦନପୁର ଗ୍ରାମ ପଞ୍ଚାୟତ। ସାମେଶ୍ୱରଙ୍କ ପୀଠରେ ଯଜ୍ଞ ହୁଏ ଏବଂ ଆଗାମୀ ଦିନରେ 5, 4, 5, 6 ଆମର ଯଜ୍ଞ ଆହୁତ ହେବ। ଏଣୁକରି ସେଥିପାଇଁ ଆମର ପ୍ରସ୍ତୁତି ବୈଠକ ଥିଲା। ଏ କମିଟିର ଯେତେକ ସଭ୍ୟ ଅଛନ୍ତି, ସମସ୍ତେ ଉପସ୍ଥିତ ଥିଲେ ଏବଂ ସେ ବାବଦରେ କେମିତି କ'ଣ ସେ ସୁଚାରୁ ଭାବରେ ଏ କମିଟିଟା, ଏ ଯଜ୍ଞ ପୂର୍ଣ୍ଣ ହେବ, ସେଥିପାଇଁ ଏ ବୈଠକ ଚାଲିଥିଲା।
ମୁଁ ଶ୍ରୀ ଦିଲ୍ଲୀପ କୁମାର ସାମଲ। ବାବା ସାମେଶ୍ୱର ଏ ଅଞ୍ଚଳର ହେଉଛନ୍ତି ଆରାଧ୍ୟ ଦେବତା। ଏ ଅଞ୍ଚଳ କହିଲେ ଯାଜପୁର, କଟକ, କେନ୍ଦ୍ରାପଡ଼ା ଏବଂ ଆଖପାଖରେ ମଧ୍ୟ ଆମର ଆଳି ଗ୍ରାମ ସବୁ ରହିଛି, ପଟ୍ଟାମୁଣ୍ଡେଇ ଏବଂ ବିଭିନ୍ନ ଆଖପାଖ ଇଏ ଆମର ବ୍ଲକରେ ସାମେଶ୍ୱରଙ୍କ ନାଁ ସମସ୍ତେ ଜାଣିଛନ୍ତି। ସାମେଶ୍ୱର ହେଉଛନ୍ତି ପ୍ରତ୍ୟକ୍ଷ ଦେବତା, ତାଙ୍କର ଖ୍ୟାତି ବହୁତ। ଏ ପାରମ୍ପରିକ ରୀତିରେ ଏଠି ଶିବରାତ୍ରି ଆଉ ସାମେଶ୍ୱର ଯଜ୍ଞ ହୁଏ। ଏ ବର୍ଷ ମଧ୍ୟ ଏ ସାମେଶ୍ୱର ଯଜ୍ଞର ଆୟୋଜନ କରାଯାଇଛି। ଏ 3 ଦିନ ଧରି ଚାଲିବ। ଏଠି ଗୋଟେ ବିଶେଷ ଗୁରୁତ୍ୱ କାର୍ଯ୍ୟକ୍ରମ ରହିଛି, ଯେଉଁଟାକି ଆଜିର ବୈଠକରେ ମଧ୍ୟ ତାହା ସ୍ଥିର କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗୋଟେ କଳ୍ପ, ଶୈବ କଳ୍ପ ନାମରେ ଏକ ପତ୍ରିକା ଉନ୍ମୋଚନ ମଧ୍ୟ କରାଯିବ। ସ୍ଥାନୀୟ ବିଧାୟିକା ଏବଂ ଆମର ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ମଧ୍ୟ ମୁଖ୍ୟ ଅତିଥି ଭାବରେ ଏଠି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ସଭ୍ୟ ଅଜିତ ନାୟକଙ୍କ ତତ୍ତ୍ୱାବଧାନରେ 5000 ଭକ୍ତଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯିବା ପାଇଁ ସ୍ଥିର ହୋଇଥିବା ବେଳେ 15 ଜଣ ବିଭିନ୍ନ କ୍ଷେତ୍ରରେ ଦକ୍ଷତା ଅର୍ଜନ କରିଥିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା କରାଯିବାର ବ୍ୟବସ୍ଥା କରାଯିବ। ବରୀରୁ ମାଗୁଣି ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।